Hello friends, welcome to Odia Path Sanskar channel. OSSSS ତରଫରୁ ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କ ରିଲିଜ୍ ହେଇଥିଲା, ARI ଅମିନ ଆପଣଙ୍କର ଥିଲା, ମେଡ଼ିକାଲ ପୋଷ୍ଟ ଥିଲା ଆପଣ କିଛି, ଆଉ ତା ସହିତ ଆପଣଙ୍କର ହର୍ଟିକଲଚର ଏକ୍ସଟେନସନ୍ ୱାର୍କରର ତା ବିଷୟରେ ଆଜି ଆମେ ଜାଣିବା। ଆଉ ଯେଉଁ କିଛି ପୋଷ୍ଟ ଅଛି ତା ମଧ୍ୟ ତା ବିଷୟରେ କ୍ୱାଲିଫିକେସନ୍ ମଧ୍ୟ ଆମେ ଜାଣିବା। ଦେଖନ୍ତୁ, ଆମର ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଯେଉଁ 94ଟି ପୋଷ୍ଟ ବାହାରିଛି, ତା'ର ଏପର୍ଯ୍ୟନ୍ତ ଆପଣଙ୍କର କେବେ ଆପ୍ଲାଏ ହେବ ପବ୍ଲିଶ କରେନି, ଖାଲି ପୋଷ୍ଟ ଆପଣଙ୍କ 94ଟି ପୋଷ୍ଟ ଆପଣ ପବ୍ଲିଶ ହେଇଛି। ଦେଖନ୍ତୁ, ତା ବିଷୟରେ ଜାଣିବା। Education qualification: candidate aspiring to become the horticulture extension worker should be possess the following education qualification. For the HEW, candidate should pass +2 science or vocational course in agriculture related subject only, such as crop production, horticulture, repair and maintenance of the power driven from the machinery, PDMF, from any recognized board, council, institute ଆପଣମାନେ କରିଥିବା ଦରକାର। ତାର ଏଇ ହେଉଛି ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସଟେନସନ୍ ଯେଉଁ ହର୍ଟିକଲଚର ଅଛି ୱାର୍କର, ତାର କ୍ୱାଲିଫିକେସନ୍ ରହୁଛି। ଏଲିଜିବିଲିଟି ଦେଖ, କ୍ରାଇଟେରିଆ ଆପଣଙ୍କ ପେ ସ୍କେଲ୍ ହର୍ଟିକଲଚର କେତେ ରହିବ? ଏକ୍ସଟେନସନ୍ ୱାର୍କର ପେ ସ୍କେଲ୍ ରହୁଛି ବ୍ୟାଣ୍ଡ 1 ଅନୁସାରେ ଆପଣ 5200ରୁ 20,200 plus grade pay of Rs 2000। Eligibility criteria OSSS HEW ଆପଣ କ'ଣ ରହିବ? Candidate need to fulfill the following eligibility criteria apply for the Odisha Horticulture Extension Worker vacancy 2023। Age limit ଆପଣ କ'ଣ ରହିବ? ଏଜ୍ ଲିମିଟ୍ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଅଛି, ଆପଣଙ୍କ candidate should have minimum age 21 to January, should not above 38 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ଅଛି? SC, ST ଆଉ SEBC ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ଅଛି। ଆଉ ଓମେନ୍ ମାନଙ୍କ ମଧ୍ୟରେ ଥିବ ଏଜ୍ ରିଲାକ୍ସେସନ୍, ତା ବିଷୟରେ ଅଛି ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର ଏସବୁ ଆପଣ ପୋଷ୍ଟ ବାହାରିଛି। ରିଭିନ୍ୟୁ ଇନ୍ସପେକ୍ଟର RI, ଏଇଟା ଆପଣ କ୍ୱାଲିଫିକେସନ୍ ଆପଣଙ୍କର +3 ପାସ୍ ମାଗିଥିବ। ଆଉ ଏଜ୍ ରହିବ ଆପଣଙ୍କର 20 ବର୍ଷରୁ 38 ବର୍ଷ। ଆଉ ରିଲାକ୍ସେସନ୍ ଯାହା ଆପଣଙ୍କର ଅଛି, 43 ବର୍ଷ, 5 ବର୍ଷ ଆଡ଼୍ କଲେ ଆପଣଙ୍କର 43 ବର୍ଷ ହେବ। ଆର ସାଲେରୀ ମଧ୍ୟ ରହିବ ଆପଣଙ୍କର ସେଇ 35,000 ଆପଣଙ୍କର ସାଲେରୀ ରହିବ। ଆଉ ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର, ଆର ମଧ୍ୟ କ୍ୱାଲିଫିକେସନ୍ ଆପଣଙ୍କର +3 ପାସ୍ ଆପଣଙ୍କର ରହିବ। ଅମିନ ମାନେ ଆପଣଙ୍କ +2 ପାସ୍ କରିଥିବା ଦରକାର ଆପଣଙ୍କ ଅମିନ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଇଟା ଆପଣଙ୍କର +3 ପାସ୍। ସିଏ ମଧ୍ୟ ଏଜ୍ ଆପଣଙ୍କର ମଧ୍ୟ ସେମ୍ 21 ବର୍ଷରୁ ଆପଣଙ୍କର ଅମିନ 21ରୁ 38 ବର୍ଷ। SFS ମଧ୍ୟ ସେ। ଫରେଷ୍ଟ ଗାର୍ଡ଼ ଆପଣଙ୍କର +2 ପାସ୍ କରିଥିବା। ଆଉ ଫରେଷ୍ଟରଟା ଏଇଟା ଆପଣ +3 ପାସ୍ କରିଥିବା ଦରକାର। ପ୍ଲସ୍ ଆଉ HEW ମୁଁ ଆପଣଙ୍କୁ କହିଥିଲି 94, ଆପଣଙ୍କ ଯେଉଁ ଏଜ୍ ଅଛି ସେଇଟା ଆପଣଙ୍କ 21 ବର୍ଷରୁ 38 ବର୍ଷ। ଫରେଷ୍ଟର ଆପଣଙ୍କ +3 ପାସ୍ ମାଗୁଛି। ତ ଏହା ଥିଲା OSSS ତରଫରୁ ଯେଉଁ ପୋଷ୍ଟ ବାହାରିଥିଲା, ତା'ର କ୍ୱାଲିଫିକେସନ୍ ଆଉ ଏଜ୍। ଆଉ ହର୍ଟିକଲଚର ମୁଁ କରିଦେଇଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ସେମିତି ମୁଁ ଆପଣଙ୍କର ARI, ଅମିନ ଯାହା ବି ତାକୁ ମୁଁ ସର୍ଚ୍ଚ କରି ଆପଣଙ୍କୁ ତା'ର ଇନଫର୍ମେସନ୍ ଦେବି। ଏଲିଜିବିଲିଟି କ୍ରାଇଟେରିଆ ଫରେଷ୍ଟ ଗାର୍ଡ଼ କ'ଣ ରହିବ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କ'ଣ ରହିବ, ଆଉ ARIର କ'ଣ ରହିବ, RIର କ'ଣ, ଆଉ ICDC ଏଇଟା ଆପଣ ଜାଣିଥିବେ। ICDC ଏଇଟା ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର, 258ଟି ପୋଷ୍ଟ ଆପଣଙ୍କର ଏଇଟା ଆର ଏଲିଜିବିଲିଟି। ଆଉ ସବୁ ଯେଉଁ ପୋଷ୍ଟ କିଛି ରହିଗଲା, ତା ପାଇଁ ମୁଁ ଆପଣଙ୍କର ଗୋଟେ ସେପାରେଟ୍ ଭିଡ଼ିଓ କରିବି। ତ ଏହା ଥିଲା OSSS ତରଫରୁ ଯେତିକି ପୋଷ୍ଟ ବାହାରିଛି ତା'ର କ୍ୱାଲିଫିକେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.